ହସ୍ତଶିଳ୍ପର ତାଲିମ ନେଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ନିଜେ ଆତ୍ମନିର୍ଭରଶୀଳ ହେବେ, ରୋଜଗାରର ପନ୍ଥା ଆପଣେଇବେ, ନିଜେ ସ୍ୱାବଲମ୍ବୀ ମଧ୍ୟ ହେବେ। ଏମିତି କିଛି ନିଆରା ପ୍ରୟାସ ଜାରି ରଖିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ମହାରାଜପୁର ପଞ୍ଚାୟତରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ୟୁକୋ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ, ଓଡ଼ିଶା ଜୀବିକା ମିଶନ ବାଲେଶ୍ୱର ଓ ମିଶନ ଶକ୍ତି ବାଲେଶ୍ୱରର ମିଳିତ ଆନୁକୂଲ୍ୟରେ ମହିଳାମାନଙ୍କୁ ବାଉଁଶ ଏବଂ ବେତରେ ତିଆରି ହସ୍ତଶିଳ୍ପୀ ମାଧ୍ୟମରେ କାରିଗରୀ 15 ଦିନ ଧରି ପ୍ରଶିକ୍ଷଣ ଦେଉଛନ୍ତି। ତାଲିମ ନେଇ ସ୍ୱାବଲମ୍ବୀ ହେବେ ମହିଳା।
ମୁଁ ବାମ୍ବୋ can craft ତରଫରୁ ଟ୍ରେନିଂ ପାଇଁ ନେଉଛି। ଘରେ ବସିଛି। ଆଉ ଆମ ଯେଉଁ ସାଙ୍ଗମାନେ ସବୁ, ସେମାନେ ବି ଘରେ ବସି ବେକାର ହେଉଛନ୍ତି, ଟାଇମ୍କୁ ବର୍ବାଦ କରୁଛନ୍ତି। ତାଙ୍କୁ ନିଜର ସ୍ୱାଧୀନ ବୋଲି କିଛି ଜିନିଷ ହିଁ ନାହିଁ। ତାଙ୍କୁ ସ୍ୱାଧୀନ ଦେବା ପାଇଁ ଆମେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ ବନେଇଛୁ ଆଉ ଏଟା ଆମେ ଭାବୁଛୁ ସଫଳ ବି ହେବ।
ଆମେ ତ ଏଇ ବାଉଁଶ ବିଷୟରେ ନେଉଛୁ, ଟ୍ରେନିଂ ନେଉଛୁ। ତାପରେ ତାର ଆଗକୁ ଗଲେ ସେ ପୁଣି ଆଉ କିଛି 6 ମାସ ପୁଣି ନେବେ, ଆଉ ଟ୍ରେନିଂ ଦେବେ, ଆମେ ଆଉ ଅଧିକା କିଛି ଶିଖିବା। ଏଠି 13 ଦିନ ଜଷ୍ଟ ଆ ବିଷୟରେ କିଛି ଜାଣିଲୁ ଆମେ। ଆଉ 6 ମାସ ଗଲେ ପୁରା ଆମର ଅଭ୍ୟାସରେ ପରିଣତ ହେଇଯିବ। ଆମେ ପୁଣି ଗୋଟେ ହେଇଯିବା, ଭଲ ଉପରକୁ ଯିବା। ସେମିତିକା ପଡ଼ିବ ହଉଛି ମେଳା ମହୋତ୍ସବ ପଡ଼ିବ, ସେଠି ନେଇକି ଆମ ଯେ ସବୁ ସରଞ୍ଜାମ ବନେଇଛୁ ତାକୁ ନେଇ ପକେଇବା, ଆଗକୁ ଯିବା, ଲୋକମାନଙ୍କୁ ସଂଗଠନ କରି ଆମେ କେମିତି ଆଗକୁ ଯିବା, ସେଇ ଚିନ୍ତାଧାରା ଆମର ରହିଛି ବର୍ତ୍ତମାନ।
ତାଲିମ ଶିବିରରେ 18ରୁ 35 ବୟସ ଭିତରେ ମହିଳା ଥିବାବେଳେ 35 ଜଣ ତାଲିମ ନେଉଛନ୍ତି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ବାଲେଶ୍ୱରର ଅଗ୍ରଣୀ ବ୍ୟାଙ୍କ ପରିଚାଳକ, ଓଡ଼ିଶା ଜୀବିକା ମିଶନ ଏବଂ ବାଲେଶ୍ୱର ଆରଏସ୍ଟିଆଇ ନିର୍ଦ୍ଦେଶକ ଯୋଗଦେଇ ଅଭିଭାଷଣ ରଖିଥିଲେ। ତାଲିମ ପ୍ରାର୍ଥୀମାନେ ନିଜର ଜୀବନ ଜୀବିକାର ଉନ୍ନତି ନିମନ୍ତେ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ଓ ସହଯୋଗ ଦିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି।
13 ଦିନିଆ ପ୍ରୋଗ୍ରାମ, ତା ଦେହରୁ ଆଜି 10 ଦିନ ହେଇଗଲାଣି। ଯେଉଁ ଟ୍ରେନର ଯିଏ, ମାଷ୍ଟର ଟ୍ରେନର ଯିଏ, ସେ ଆସିକି ଟ୍ରେନିଂ ଦେଉଥିଲେ। ଏବେ ମୁଁ ଆସିକି ଦେଖିଲି, ମାନେ ବହୁତ ଭଲ ତିଆରି କରିଛନ୍ତି। ଆପଣ ବି ଦେଖୁଥିବେ, ଏଠି ସବୁ ତିଆରି କରି ସେମାନେ ଥୋଇଛନ୍ତି। ତାକୁ ଖାଲି ଜଷ୍ଟ ଭ୍ୟାଲୁ ଆଡିସନ ପାଇଁ ଗୋଟେ ଫିନିସିଂ ଟଚ୍ ଦେବା ପାଇଁ ଜଣେ ଏକ୍ସପର୍ଟ ଆଜି ଆସିବାର ଥିଲା କୋଲକାତାରୁ। ସେ ଆଜି ହଠାତ୍ ଆସିପାରିନାହାନ୍ତି। ତ ସିଏ ଆସିଲେ ତାକୁ କେମିତି ଟିକେ ରଙ୍ଗ ଦେଇକରି ତାର ଭ୍ୟାଲୁ ଆଡିସନଟା ହେବ, ସେଇଟା ହିଁ ମାତ୍ର ବୁଝେଇଲେ।
ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।